ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ କ'ଣ କହିବି ସାଙ୍ଗମାନେ, ଆଉ ମୋ ଦାଦା ଶ୍ୱଶୁର ଯିଏ, ସିଏ ଏକ୍ସପାୟାର୍ଡ଼ କରିଗଲେ। ଆଉ ତାଙ୍କର ଏଇସବୁ ଇଏ ତିକତ ଖିଆ ହେଲା, ତା ବାଦେ ବେଳିକିଆ ଖିଆ ହେଉଛି, ଏଗୁଡ଼ା ସବୁ ଲୁଗାପଟା ସଫାସଫି ସବୁ ଚାଲିଛି। ଆଉ ଦେଖନ୍ତୁ ଆମର କେତେ ସଫା ହେଇଛି। ଆଉ ମୁଁ ବି ଭିଡ଼ିଓ କରିପାରୁନଥିଲି, ସେଥିପାଇଁ ମୁଁ କହିଲି ମୁଁ ବି ଗୋଟେ ଭିଡିଓ କରି ଆପଣମାନଙ୍କୁ ଜଣାଇଦିଏ ଯେ କ'ଣ ପାଇଁ ମୁଁ ଭିଡିଓ କରିପାରୁନଥିଲି। ଆଉ ଆଜି ସବୁ କ'ଣ କ'ଣ ମୁଁ କରିବି ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଜଣାଇବି। ଆଉ ଏମିତି ମୋ ସହିତ ଲାଗି ରୁହନ୍ତୁ ଭିଡିଓ ଦେଖିବା ପାଇଁକି। ମୋର ପ୍ରତିଟି ଭିଡିଓ ଦେଖନ୍ତୁ। ଆଗକୁ କ'ଣ କରିବି ସେଇଟା ବି ଆପଣମାନେ ଭିଡିଓ ମାଧ୍ୟମରେ ଦେଖିବେ। ଚାଲନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଦେଖନ୍ତୁ କେତେ ନିମକଡ଼ ହେଇଛି। ହେ ଦେଖନ୍ତୁ, ଚୈତ୍ର ମାସରେ ନିମକଡ଼ କେତେ ଗୁଡ଼େ ହେଇଛି। ଆମେ ଏବେ ନିମକଡ଼ ଛୁଇଁବୁନି, ନିମ ଗଛ, ଆଉ ସେଥିପାଇଁ ସବୁ ଫୁଲ ଫୁଟିଗଲାଣି, ଆମେ ବି ନେଇ ଖାଇପାରୁନୁ, ଭାରି ଦୁଃଖ ଲାଗୁଛି। କେତେ ହେଇଛି। ଆପଣମାନଙ୍କୁ କେଉଁମାନଙ୍କୁ ସବୁ ନିମକଡ଼ ବହୁତ ପସନ୍ଦ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୋତେ ତ ବହୁତ ପସନ୍ଦ। ମୋତେ ନିମକଡ଼, ପିତା ଶାଗ ଏସବୁ ଖାଇବାକୁ ମୋର ବହୁତ ପସନ୍ଦ। ଏଗୁଡ଼ା ସବୁ ମୋ ଫେଭରେଟ୍।
ଆମର ସଫାସଫି ଚାଲିଛି। ଏଗୁଡ଼ା ବେଡ଼ସିଟ୍ ଗନ୍ଥା, ଆଉ ଇଏ ଦେଖନ୍ତୁ ଲୁଗାପଟା, ଏଗୁଡ଼ା ସବୁ ସଫା ହେଇକିରି ପଡ଼ିଛି। ପ୍ୟାଣ୍ଟ ସାର୍ଟ ଗୁଡ଼ା ଛୁଆଙ୍କର ଏଇଠି ଗନ୍ଥା ଥୁଆ ହେଇଛି। ଆହୁରି ଇଏ ସଫା ଚାଲିଛି। ହାଣ୍ଡିରେ ପୁରେଇକିରି ତାକୁ ସବୁ ଦଳି ଦେଇକିରି ଧୁଆ ହେଉଛି। ଆଉ ବହୁତ ଜିନିଷ ନା, ଆଉ କେମିତି କ'ଣ ସଫା ହବ?
अरे कहना क्या चाहते हो?
ଉଫ୍, ଅଣ୍ଟାଟା କ'ଣ ହେଇଯାଉଛି ଲୋ। ଏମିତି ସବୁ ସଫାସଫି ଚାଲିଛି। ଆଉ ଏଇଟା ସବୁ ସଫାସଫି ସାରିକି ଟଙ୍ଗା ହେଇଛି। କିନ୍ତୁ କେତେ ଜିନିଷ ସବୁ ଯାକ ସଫା ହେଇଛି।
କେତେ ସାରା ନିମକଡ଼ ହେଇଛି, ଟୋଟାଲି ଗଛ ଭରି ଯାଇଛି, ଦେଖୁଛନ୍ତି। ଆମର ଏଥର ଆରମ୍ଭ ହେଇଯିବ, କଟାକଟି ଆରମ୍ଭ ହେଲା। ଆଉ ଡାଲି ଚାଉଳ ଆସିଗଲା, ରୋଷେଇ ହେବ ସେଇଠି। ଇଏ ଆମର ଝିଅ ଆମର କଟାକଟି ଆରମ୍ଭ କରିସାରିଲେଣି ଆଜି। ସବୁଠାରୁ ଫାଷ୍ଟ ଆଜି ଝିଅ। ଝିଅ ମୁଣ୍ଡରେ ଏତେ ବୁଦ୍ଧି କୁଆଡ଼ୁ ଆଇଲା ଲୋ?
ଆମର ଡାଲମା ପାଇଁ କଟା ହେଇଗଲା। ଏଠି ଡାଲି ବତୁରା ହେଇଛି। ଆଉ ଏଠି ଦେଖନ୍ତୁ ଭାତ ହାଣ୍ଡି ବଇଛି, ଭାତ ଫୁଟୁଛି। ଆଉ ଭାତ ହେଇଗଲା, ଏଥର ଡାଲି ଯୋଗଡ଼ା ହେଲା। ରୋଷେଇ ସରିଲେ ଖିଆ ହବ। ବହୁତ ଜୋର ଭୋକ ଲାଗିଲାଣି। ଦେଖନ୍ତୁ ଭାତ ଛାଣି ସାରିଲେଣି, ଭାତ ଘୋଡ଼ା ହେଇଛି, ଛଣା ହେଇକି ଏଠି ଡାଲି ବସିଛି।
ସେଇଠି ଗୋଟେ ବଡ଼ ପତ୍ରଟେ ହେଇଛି, ସେଇଟାକୁ ମୁଁ ଆଣିଥିଲି।
ଗପ ନା, ଭୋକ ଲାଗିଲାଣି ମତେ, କିଛି କହନା।
ହାତ ପାଉନି। ଆଉ ଜନ୍ଦା କାମୁଡ଼ି ଦେଲା। ମତେ ଜନ୍ଦା କାମୁଡ଼ି ଦେଲା ବା, ରହିଥାଅ ଟିକେ। ଆମର ଏଥର ଖାଇବା ପିଇବା ଷ୍ଟାର୍ଟ ହେଇଗଲା, ଭାତ ବଢ଼ା ଚାଲିଛି।
ତାପରେ ଅଲଗା ନେ, ସେ ଏକାଠି ମିଶେଇକି ଖାଇବା।
ମୋ ପାଇଁ ଅଲଗା ନିଏ ବା, ଡାଲି ଭାତ ନିଏ।
ଆମେ ଦେନ ଖାଇବା।
ଖାଅ ଖାଅ। ଭିଡିଓ କରୁଛି। ତମମାନେ କ'ଣ ସବୁ କରୁଛ? ଝିଅ, ମତେ ଚଟେଇ ଆଣି ଦେ। ମୁଁ ଏଥର ଖାଇ ବସିଲି, ଭୋକ ବି ଜବର ଲାଗିଲାଣି। ଟମାଟର ଆଳୁ ଚଟଣି କରିବୁ ଆଉ ତା ଦେହରେ ଲେମ୍ବୁ ଟିକେ ପଡ଼ିବ, ଲଙ୍କା ଚକଟା ହେବ, ଖିଆ ହେବ। ଆଉ ଜିରା ପଡ଼ିଛି। ଏବେ ଖିଆପିଆ ସରିଲା ଆଉ ଖାଇସାରିକି ଆସିଲୁ। ବହୁତ ଟାୟାର୍ଡ଼ ଲାଗୁଛି। ଦିନ ତମାମ ଖାଇବା ନାହିଁ, ଗୋଟେ ଟାଇମ୍ ଖିଆ ହେବ, ସେ ପୁଣି ଦିନ ଯାକ ଚୁଡ଼ା ବି ଖାଉଛେ। ଆଉ ଖାଇଦେଲାରୁ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଏଥରକ ରାତିରେ ଏବେ ଆମର ଭାଇ ବସା ବସିବ, ଚାଲନ୍ତୁ ଦେଖିବା କେମିତି ବସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ କପ୍ କାହା ପାଇଁକି ରେଡ଼ି ହେଉଛି ଦେଖନ୍ତୁ। ଆମର କୁହନ୍ତି କ'ଣ, 7 ଦିନ ଭାଇ ସାଇ ବସନ୍ତି। ଆଉ ଇଏ ତାଙ୍କ ପାଇଁକି ଚା ରେଡ଼ି କରାଯାଉଛି, ଚା ଦିଆହେବ। ଆଉ ନାଲି ଚା ବା ତାଙ୍କୁ ଦିଆଯାଏ। ଆଉ ମୂର୍ତ୍ତିକାରେ କ'ଣ ଅମୁଲ ଚା ଦିଆଯାଏ? ନାଇଁ, ନାଲି ଚା ଦିଆଯାଏ। ଆଉ ଏବେ ଚା ଆମର ସବୁ ଦିଆହେବ ତାଙ୍କୁ। ଏ ସବୁ ବସିଛନ୍ତି।
ମୁଁ ନେଇଯିବି।
ନାଇଁ ମା।
ମୋ ବଡ଼ ବାପାଙ୍କୁ ଦେବିନି।
ସେମିତି ଯାଏ ନାହିଁ।
ନାଇଁ ନାଇଁ।
ରହ, ତୁ କାଇଁ ସେଠି କାହିଁକି ତୁ ଯିବୁ ଯେ? ତୁ ଛୋଟ ପିଲାଟା, ସେଠି କାହିଁକି?
ମା ସହିତ ଯିବି।
ରୁକ ରୁକ, ମୁଁ ଟିକେ ଗୋଟେ ଫଟୋ କ୍ଲିକ୍ କରି। ବଢ଼ିଆ ଦିଶୁଛି କିନ୍ତୁ।
ଆଷ୍ଟର ମଜା, ମତେ ଡର ମାଇଲାନି।
ଦେଖନ୍ତୁ ସାଙ୍ଗମାନେ, ଏକୁ କୁହନ୍ତି ଭାଇ ବସା। ବସିଛନ୍ତି ସବୁ, ମିଟିଂ ଚାଲିଛି।
ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଅଲ୍ରେ ମୋର ପ୍ରତିଟି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ବାଏ ବାଏ।